ଆସନ୍ତୁ ଜାଣିବା ଓଡ଼ିଆରେ ରିମେକ୍ ହୋଇଥିବା ଗୀତ ଗୁଡ଼ିକ। ପ୍ରଥମରେ ଅଛି ପାରାରା ଗୀତ, ଯାହାକି ଅରିଜିନାଲ ଗୀତ ରିଲିଜ୍ ହେଇଥିଲା ବାଦଶାହ ମ୍ୟୁଜିକ୍ରେ। ଗୀତଟିକୁ ଗାଇଥିଲେ ମହମ୍ମଦ ଅଜିଜ ଏବଂ ଏହି ଗୀତରେ ଆକ୍ଟିଂ କରିଥିଲେ ବବି ମିଶ୍ର ଏବଂ ସୁଇଟି। ଗୀତଟିର ରିମେକ୍ ଭର୍ଜନକୁ ଗାଇଥିଲେ ହ୍ୟୁମାନ ସାଗର, ଆକ୍ଟର ଥିଲେ ସଞ୍ଜୟ ଓ ନୀଳାକ୍ଷୀ। ଓଡ଼ିଶା ରେକର୍ଡ଼ ମ୍ୟୁଜିକ୍ ଲେଭେଲରେ 2023ରେ ରିଲିଜ୍ ହୋଇଥିଲା। ରହିଛି ସଙ୍ଗ ଆଖି ପଲକରେ ତୁ। ଏହି ଆଲବମ୍ ଗୀତଟି ଗାଇଥିଲେ କୁମାର ବାପି। ଗୀତଟି ରିଲିଜ୍ ହୋଇଥିଲା ସନ୍ ମ୍ୟୁଜିକ୍ରେ। ରିମେକ୍ ହୋଇଥିଲା ଓଡ଼ିଆ ଫିଲ୍ମ ଆଖି ପଲକରେ ତୁ ଗୀତଟି, ଯାହାକୁ ପୁଣି ଥରେ ଗାଇଥିଲେ କୁମାର ବାପି, ଆକ୍ଟର ଥିଲେ ସବ୍ୟସାଚୀ। ଗୀତଟି ଥିଲା ମୁଭିର ଟାଇଟଲ୍ ଟ୍ରାକ୍। ସେମ୍ ଗୀତଟି ପୁଣି ଥରେ ଅଲଗା ଟ୍ୟୁନ୍ ଆଉ ଅଲଗା ଲିରିକ୍ସ ସହିତ ରିଲିଜ୍ ହୋଇଥିଲା 2025ରେ, ଯାହାକୁ ଗାଇଥିଲେ ହ୍ୟୁମାନ ସାଗର ଏବଂ ଅର୍ପିତା ଏବଂ ଆକ୍ଟିଂ କରିଥିଲେ ଅନଟ୍ୟାଲେଣ୍ଟେଡ଼ ଗାଏ ଏବଂ ବାରିଶ। 3 ନମ୍ବରରେ ଅଛି ସଙ୍ଗ ତୋର ମୋର ଯୋଡ଼ି ସୁନ୍ଦର, ଯାହାକି ଥିଲା ଏହି ଫିଲ୍ମର ଟାଇଟେଲ୍ ଟ୍ରାକ୍। ଗୀତଟିକୁ ଗାଇଥିଲେ ଉଦିତ ନାରାୟଣ ଏବଂ ଇରା ମହାନ୍ତି। ଗୀତଟିର ରିମେକ୍ ଭର୍ଜନ ରିଲିଜ୍ ହୋଇଥିଲା 2023ରେ, ଯାହାକୁ ଗାଇଥିଲେ ହ୍ୟୁମାନ ସାଗର ଓ ଅସୀମା ପଣ୍ଡା। ଏ ଗୀତଟିରେ ଆକ୍ଟିଂ କରିଥିଲେ ରୋମାଞ୍ଜଳି ଏବଂ ବିନୟ। 4 ନମ୍ବରରେ ଅଛି ଗୀତ ମୋ ଆଖିରେ ତୁ ପଲକ, ଯାହାକି ଥିଲା ମିତରେ ମିତ ମୁଭିର ସୁପରହିଟ୍ ସଙ୍ଗ। ଗୀତଟିକୁ ଗାଇଥିଲେ କୁମାର ବାପି ଏବଂ ଆକ୍ଟିଂ କରିଥିଲେ ଅରିନ୍ଦମ ଏବଂ ନମ୍ରତା। ଗୀତଟିର ରିମେକ୍ ଭର୍ଜନ ଗାଇଥିଲେ ହ୍ୟୁମାନ ସାଗର ଏବଂ ସନ୍ଧ୍ୟାରାଣୀ, ଆକ୍ଟିଂ କରିଥିଲେ ଶ୍ରୀ ଏବଂ ସିଦ୍ଧେଶ। ଗୀତଟି ରିଲିଜ୍ ହୋଇଥିଲା 2025ରେ ସିଦ୍ଧିଆ ମ୍ୟୁଜିକ୍ରେ। 5 ନମ୍ବରରେ ଅଛି ସୁପରହିଟ୍ ସଙ୍ଗ ଫଗୁଣରେ ଫଗୁଣ। ଗୀତଟି ଥିଲା ସନ୍ତାନ ମୁଭିର ଏକ ରୋମାଣ୍ଟିକ୍ ସଙ୍ଗ, ଯାହାକୁ ଗାଇଥିଲେ ବାବୁଲ ସୁପ୍ରିୟ ଏବଂ ଇରା ମହାନ୍ତି। ଗୀତଟିରେ ଆକ୍ଟିଂ କରିଥିଲେ ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀ। ଏହି ଗୀତଟିର ରିମେକ୍ ଭର୍ଜନ ରିଲିଜ୍ ହୋଇଥିଲା 2022 ମସିହାରେ। ଗୀତଟିକୁ ଗାଇଥିଲେ ହ୍ୟୁମାନ ସାଗର ଏବଂ ଜ୍ୟୋତିର୍ମୟୀ ଏବଂ ଆକ୍ଟିଂ କରିଥିଲେ ଅଶ୍ୱିନ ଏବଂ ପ୍ରେରଣା। 6 ନମ୍ବରରେ ଅଛି ସୁପରହିଟ୍ ସଙ୍ଗ ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର। ଏହା ଥିଲା ସମୟ ଖେଳୁଛି ଚକା ଭଉଁରୀର ଏକ ସୁପରହିଟ୍ ଗୀତ। ସିଙ୍ଗର ଥିଲେ ଅଭିଜିତ ଆଉ ଅନୁରାଧା ପୌଡ଼ୱାଲ, ଆକ୍ଟିଂ କରିଥିଲେ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ। ଗୀତଟିକୁ 2023ରେ ରିମେକ୍ କରାଯାଇଥିଲା, ଯାହାକି ଥିଲା ଫିଲ୍ମ କଟକ ଶେଷରୁ ଆରମ୍ଭର ଏକ ସୁପରହିଟ୍ ଗୀତ। ଏହି ଗୀତଟିକୁ ଗାଇଥିଲେ ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା। 7 ନମ୍ବରରେ ଅଛି ସଙ୍ଗ ମୋତେ ଆଣିଦେଲ ଲକ୍ଷେ ଫଗୁଣ, ଯାହାକି ଥିଲା ଆଣିଦେଲ ଲକ୍ଷେ ଫଗୁଣ ମୁଭିର ଟାଇଟେଲ୍ ସଙ୍ଗ, ଯାହାକୁ ଗାଇଥିଲେ କୁମାର ବାପି ଓ ତପୁ ମିଶ୍ର। ଏହି ଗୀତଟିର ରିମେକ୍ ଭର୍ଜନକୁ ଗାଇଥିଲେ ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଗୀତଟିରେ ଅଭିନୟ କରିଥିଲେ ରୂପା ଆଉ ପିଣ୍ଟୁ, ଯାହାକି ରିଲିଜ୍ ହୋଇଥିଲା 2024ରେ। 8 ନମ୍ବରରେ ଅଛି ଲୋଫର ଫିଲ୍ମର ଆଇଟମ୍ ସଙ୍ଗ ଲାଲ ଟହଟହ, ଯାହାକୁ ଗାଇଥିଲେ ଉମାକାନ୍ତ ବାରିକ ଏବଂ ସଞ୍ଜୁ। ଗୀତଟିରେ ଆକ୍ଟିଂ କରିଥିଲେ ବାବୁସାନ, ବୁଦ୍ଧାଦିତ୍ୟ ଏବଂ ଲଭଲି। ଗୀତଟିର ରିମେକ୍ ହୋଇଥିଲା 2024ରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ପାବାରରେ। ଗୀତଟି ଗାଇଥିଲେ ଅସୀମା ପଣ୍ଡା ଏବଂ ମଣ୍ଟୁ ଛୁରିଆ ଏବଂ ଗୀତରେ ଆକ୍ଟିଂ କରିଥିଲେ ବାବୁସାନ ଆଉ ଏଲିନା। 9 ନମ୍ବରରେ ଅଛି ଫିଲ୍ମ କାଶିଆ କପିଳାର ସୁପରହିଟ୍ ସଙ୍ଗ ଚାଲୁଛୁ ହଲି ହଲି, ଯାହାକୁ ଗାଇଥିଲେ ଶକ୍ତି ମିଶ୍ର ଏବଂ ଇରା ମହାନ୍ତି। ଆକ୍ଟିଂ କରିଥିଲେ ଶ୍ରୀତମ ଦାସ ଆଉ ଉଷସୀ ମିଶ୍ର। ଗୀତଟିର ରିମେକ୍ ଭର୍ଜନଟିକୁ ଗାଇଥିଲେ ସିଙ୍ଗର ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଆକ୍ଟିଂ କରିଥିଲେ ଅନୁଗୁଳିଆ ବଣ୍ଟି ଏବଂ ଆନନ୍ଦିତା। 2024ରେ ଗୀତଟି ରିଲିଜ୍ ହୋଇଥିଲା।